ନମସ୍କାର, ମୁଁ ଚିନ୍ମୟୀ। ଆଜି ଆମ ସହିତ ଜଣେ ଖାସ୍ ଅତିଥି ଅଛନ୍ତି, ଯାହାଙ୍କୁ ବିଶେଷ ପରିଚୟର ଆବଶ୍ୟକତା ନାହିଁ, କାହିଁକି ନା ଆମେ ସମସ୍ତେ ତାଙ୍କୁ ନ୍ୟୁଟ୍ରିସନ ମ୍ୟାନ୍ ଅଫ୍ ଇଣ୍ଡିଆ ଭାବେ ଜାଣୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଡକ୍ଟର ବସନ୍ତ କର। ସାର୍, ଆପଣଙ୍କୁ କନକ ଡିଜିଟାଲକୁ ସ୍ୱାଗତ।
ଧନ୍ୟବାଦ।
ସାର୍, ମୋର ପ୍ରଶ୍ନ ରହିବ, କୁପୋଷଣ ଏ ଶବ୍ଦର ପ୍ରକୃତ ଅର୍ଥ କ'ଣ? ଏହାର ସ୍ଥିତି ବର୍ତ୍ତମାନ ଆମ ଦେଶରେ, ବିଶେଷ କରି ଓଡ଼ିଶାରେ କ'ଣ ରହିଛି ସାର୍?
କୁପୋଷଣ କହିଲେ ଗୋଟେ କଥା ହେଉଛି ଖାଦ୍ୟର ଅଭାବ, ଆଉ ଗୋଟେ ଭାବରେ କହିଲେ ବା ଅତ୍ୟଧିକ ଖାଦ୍ୟ ବା କୌଣସି ଖରାପ ଖାଦ୍ୟ ଖାଇକି ମୋଟାପା ହେବା ବି ଆଉ ଗୋଟେ କାରଣ। ତେଣୁ କୁପୋଷଣ ଦୁଇଟା କଥାକୁ କୁହାଯାଏ, ଅଣ୍ଡର ନ୍ୟୁଟ୍ରିସନ୍ ଏବଂ ଓଭର ନ୍ୟୁଟ୍ରିସନ୍ ବା ଓବେସିଟି। ଯେଉଁ କାରଣ କଥା ଆପଣ କହିଲେ, ଆମେ ଯଦି ପ୍ରଥମେ ଦେଖିବା, ମାନେ ପ୍ରଥମ କାରଣ ହେଉଛି ଖାଦ୍ୟ ଜନିତ, ଯେଉଁଟାକି ଆମେ ସୁଷମ ଖାଦ୍ୟ ବା ସ୍ୱାସ୍ଥ୍ୟ ହେଲ୍ଦି ଫୁଡ଼୍ ଆମେ ଖାଉନା ବା ଡାଇଭର୍ସ ଡାଏଟ୍ ଆମେ ଖାଉନା। ଏବଂ ତା ଛଡ଼ା ସବୁଠୁ ଦୁଃଖର କଥା, ବଜାରର ଜଙ୍କ ଫୁଡ଼୍ ମଧ୍ୟ ଆମେ ଖାଇବାକୁ ଆରମ୍ଭ କରିଛୁ, ଯେଉଁଥିରେ ମୋଟାପା ବଢ଼ିଛି ଏବଂ ବିଭିନ୍ନ ପ୍ରକାର non communicable disease, diabetes, heart attack, cancer ଭଳି ରୋଗ ମଧ୍ୟ ହେଇଛି। ଓଡ଼ିଶାରେ 20% ଶିଶୁ ବର୍ତ୍ତମାନ ପ୍ରି ଡାଇବେଟିକ୍। ତେଣୁ ଖାଦ୍ୟ ଗୋଟେ ମୁଖ୍ୟ କାରଣ। ଆଉ ଗୋଟେ ମୁଖ୍ୟ କାରଣ ହେଉଛି ଇନଫେକ୍ସନ୍, ମାନେ ଯେଉଁଟାକି ସାନିଟେସନ୍, ହାଇଜିନ୍ ର ଅଭାବ ଦ୍ୱାରା ଆମେ ଯେଉଁ ଖାଦ୍ୟଟା ଖାଉ ସେ ବି ମାନେ ଆବଜର୍ଭ ହୁଏ ନା ଏବଂ ବିଭିନ୍ନ ପ୍ରକାର ୱାର୍ମ ଇନଫେଷ୍ଟେସନ୍ ହୁଏ, କୃମିଜନିତ ରୋଗ ହୁଏ, ଯେଉଁଟାକି ଆମ ଖାଦ୍ୟର ଯେଉଁ ଗୁଣବତ୍ତା ଅଛି ସେଟା ବି ଆମକୁ ମାନେ ଆମେ ତାର ସୁବିଧା ପାଉନା, ଯେଉଁ ନ୍ୟୁଟ୍ରିସନ୍ ଭ୍ୟାଲୁ। ଇଏ ତ ହେଲା। ଆଉ ଗୋଟେ ହେଉଛି ମହିଳାମାନଙ୍କ ରିଲେଟେଡ଼, ଯେଉଁଟାକି ଆମେ ତାକୁ ଅଣ୍ଡରଲାଇନ୍ କଜ୍ ବା ଷ୍ଟ୍ରକ୍ଚରାଲ କଜ୍ ବୋଲି କହୁ। ମହିଳାମାନଙ୍କର ଭାଉଲେନ୍ସ ବହୁତ ଅଛି, ମାନେ ପ୍ରେଗନେନ୍ସି ସମୟରେ ଯଦି ମହିଳାମାନଙ୍କ ଉପରେ ଅତ୍ୟାଚାର ହେବ, ତାର ବି ପୋଷଣ ଉପରେ ବହୁତ ପ୍ରଭାବ ପଡ଼ିବ ବା ଗୋଟେ ଲୋ ବାର୍ଥ ୱେଟ୍ ବେବି ହେବାର ବା ଷ୍ଟଣ୍ଟେଡ୍ ଚାଇଲ୍ଡ ହେବାର ସମ୍ଭାବନା ଅଛି। ଗରିବୀ, ଲୋକ ପଇସା ବି ନାହିଁ ଲୋକଙ୍କ ପାଖରେ, ସମାଜରେ ବହୁତ ଭ୍ରାନ୍ତି ଅଛି, ଇଏ ହେଉଛି କଥା। ଆଉ ଯେଉଁମାନେ ଆଦିବାସୀ, ହରିଜନ, ପିଛିଲା ବର୍ଗ ଏବଂ ଦୂରଦୂରାନ୍ତରେ ରହନ୍ତି, ସେମାନେ ମଧ୍ୟ ବହୁତ ଏକ୍ସକ୍ଲୁଡେଡ଼, ମାନେ ସୁବିଧାରୁ ବଞ୍ଚିତ।
ସାର୍, ଆପଣ କହିଲେ ସମାଜରେ ଟିକେ ଭ୍ରାନ୍ତି ରହିଛି। ପ୍ରକୃତରେ ଆମେ କ'ଣ କୁପୋଷଣର ଅର୍ଥ ଆମେ ବୁଝିନାହାନ୍ତି କି ସାର୍? ଗ୍ରାଉଣ୍ଡ ଲେବୁଲରେ ଲୋକମାନେ ଯେଉଁମାନେ ରହୁଛନ୍ତି, ଅପହଞ୍ଚ ଇଲାକାରେ ଯେଉଁମାନେ ରହୁଛନ୍ତି, ସେମାନେ କ'ଣ କୁପୋଷଣର ପ୍ରକୃତ ଅର୍ଥ ସାର୍ ଆମେ ଆଜି ପର୍ଯ୍ୟନ୍ତ ବୁଝିନୁ କି?
କିଛି ଲୋକ ତ ବୁଝିନାହାନ୍ତି, କିନ୍ତୁ ଆମେ ଆହୁରି ବହୁତ ପୁରୁଣା ଜାଗାକୁ ଯିବା, ଆମ ଗ୍ରାଣ୍ଡ ମଦର, ମାନେ ବୁଢ଼ୀ ମା ତ ବୁଝିଥିଲା, ଆମକୁ ଖାଇବାକୁ ଦେଉଥିଲା। ଆଉ କିଛି ଲୋକ ବୁଝିନାହାନ୍ତି, ନିଶ୍ଚିତ ଭାବରେ ଆୱାରନେସ୍ର ଅଭାବ, କିଛି ଭ୍ରାନ୍ତି ଅଛି। ମାନେ ମନେ କରନ୍ତୁ ପିଲାଟା ଜନ୍ମ ହେବାର ଗୋଟେ ଘଣ୍ଟା ଭିତରେ ମାର କ୍ଷୀର ନ ଖାଇବା ବା 6 ମାସ ପର୍ଯ୍ୟନ୍ତ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ନ କରିବା, ମାନେ ମା କ୍ଷୀର, ଏସବୁ ଭ୍ରାନ୍ତି ବହୁତ ଅଛି। ତା ଛଡ଼ା ବିଭିନ୍ନ ପ୍ରକାର ଶକ୍ତି ବା ବିଭିନ୍ନ ପ୍ରକାର ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେ ବହୁତ ବିଭ୍ରାନ୍ତିକର ଆମକୁ ମେସେଜ ଦେଉଛନ୍ତି। ମନେ କରନ୍ତୁ ବିଭିନ୍ନ ସପ୍ଲିମେଣ୍ଟ ଖାଇବା, ପ୍ରୋଟିନ୍ ସପ୍ଲିମେଣ୍ଟ ହଉ, ଜଙ୍କ ଫୁଡ଼୍ ହଉ, ଏମିତି ଆଡ଼ଭର୍ଟାଇଜମେଣ୍ଟରେ ଆମେ ପ୍ରଭାବିତ ହେଇଯାଉଛୁ, ଆମେ ଶିକ୍ଷିତ ଲୋକମାନେ ବି ମଧ୍ୟ ଏହାକୁ ଜାଣିପାରୁନାହାନ୍ତି କେଉଁଟା ଭଲ ଖାଦ୍ୟ, କେଉଁଟା ଖରାପ ଖାଦ୍ୟ। ତେଣୁ ଏଥିରେ ଦୁଇ ପ୍ରକାର କଥା ବି ଅଛି।
ସାର୍, ଏଇଟା ଆମେ କହିପାରିବା କି ଗୋଟେ ସାଇଲେଣ୍ଟ ପାଣ୍ଡେମିକ୍ ଭଳି ଏହା ବ୍ୟାପୁଛି? ଏହାର ଭୟ ମାନେ ରହିବା ଦରକାର କି ଆମ ଭିତରେ?
ଭଲ କଥା ପ୍ରଶ୍ନଟି ପଚାର କଲେ, କହିଲେ ଆପଣ। ମୁଁ ଗୋଟେ ବହି ଲେଖୁଛି, ତା ନାଁ ବି ମାଲନ୍ୟୁଟ୍ରିସନ୍ ସାଇଲେଣ୍ଟ ପାଣ୍ଡେମିକ୍। ଆଉ ଗୋଟେ କଥା ମୁଁ ବାରମ୍ବାର କହେ, ଯଦି ଆମେ ପାଣ୍ଡେମିକ୍ ଫ୍ରି ପୃଥିବୀ ଚାହିଁବା, ତେବେ ମାଲନ୍ୟୁଟ୍ରିସନ୍ ଫ୍ରି ପୃଥିବୀ ବି ଚାହିଁବା। କାରଣ ଏଇଟା ଗୋଟେ ସାଇଲେଣ୍ଟ ପାଣ୍ଡେମିକ୍। ତା କାରଣ ହେଉଛି ଯେଉଁ ପୁଷ୍ଟିହୀନତା ହେଲେ କେବଳ ଯେ ରୋଗ ହୁଏ ତା ନୁହେଁ, କେବଳ ଯେ ଶିଶୁ ହୁଏ ମୃତ୍ୟୁ ହୁଅନ୍ତି ତା ବି ନୁହେଁ, ଏଇଟା ଆମର କଗ୍ନିଟିଭ ପୋଟେନ୍ସିଆଲ ବା ଆମର ମେଧା, IQ ଉପରେ ପ୍ରଭାବ ପଡ଼େ। ଗୋଟେ ଷ୍ଟଣ୍ଟେଡ୍ ଚାଇଲ୍ଡ, ଯେଉଁଟା ଓଡ଼ିଶାରେ ଅଲମୋଷ୍ଟ 31% ଷ୍ଟଣ୍ଟେଡ୍ ଚାଇଲ୍ଡ, ତାର IQ 5ରୁ 17%, 11% ପ୍ରଭାବିତ ହୁଏ। ତେଣୁ ପାଠପଢ଼ା, ବିଭିନ୍ନ ପ୍ରକାର ଉତ୍ପାଦନ ଉପରେ ବି ପ୍ରଭାବ ପଡ଼େ। ଷ୍ଟଣ୍ଟେଡ୍ ହେଉ, ମାନେ ରକ୍ତହୀନତା ହେଉ, ଏବେ ଯେଉଁ ପ୍ରଡକ୍ଟିଭିଟି ବା ଡେମୋଗ୍ରାଫିକ୍ ଡିଭିଡେଣ୍ଡ, ଭାରତର ଯେଉଁ ଆମେ ମୂଲ୍ୟବୋଧ ପାଇବା କଥା ଲୋକମାନଙ୍କଠୁ, ଯେଉଁ ଭାରତର GDP ଉପରେ ଏଇଟା ନିଶ୍ଚିତ ଭାବରେ ପ୍ରଭାବ ପକାଏ। ସୋ ନିଶ୍ଚିତ ଭାବରେ ଗୋଟେ ସାଇଲେଣ୍ଟ ପାଣ୍ଡେମିକ୍, ଯେଉଁଟାକି କେବଳ ଆମକୁ ଦୁର୍ବଳ କରୁନି, ରୋଗିଣା କରୁନି, ପରିବାରକୁ ରୋଗଣା କରୁନି, ସମାଜକୁ ବି କରୁଛି, ଦେଶକୁ କରୁଛି, ଜାତିକୁ କରୁଛି, ପୃଥିବୀକୁ ବି କରୁଛି। ଏବେ ଗୋଟେ ସର୍ଭେ ଆସିଛି, 56.4%, ମାନେ 56.10 56 ଭାଗ ଲୋକ ଯେଉଁ ରୋଗାକ୍ରାନ୍ତ ହେଉଛନ୍ତି, ତାର ମାନେ ଯେଉଁ ଲୋକମାନେ ରୋଗାକ୍ରାନ୍ତ ହେଉଛନ୍ତି, ତାର 56 ଭାଗ ହେଉଛି ଅନହେଲ୍ଦି ଡାଏଟ୍। ତେଣୁ ଆମର ରୋଗାକ୍ରାନ୍ତ ବି ହଉ, ଡିସାବିଲିଟି ହଉ, ମୋର୍ବିଡ଼ିଟି ହଉ, ଅକ୍ଷମ କରିଦେଉ, ତେଣୁ ସବୁ ମାନସିକ ବିକାଶ ବି ହଉ, ସବୁ ଉପରେ ଆର ପ୍ରଭାବ ଅଛି। ଏଇଟା ନିଶ୍ଚିତ ଭାବରେ ସାଇଲେଣ୍ଟ ପାଣ୍ଡେମିକ୍।
ସାର୍, ଆମେ ଯଦି ବର୍ତ୍ତମାନ ଦେଖିବା, ଆପଣ ତ କହିଲେ ଏଇଟା ନିଶ୍ଚିତ ଭାବରେ ସାଇଲେଣ୍ଟ ପାଣ୍ଡେମିକ୍, ଯେଉଁଟାକି ଆମେ ବୁଝିପାରୁନୁ, କିନ୍ତୁ ଆମେ ଦେଖୁଛୁ ବର୍ତ୍ତମାନର ୟୁଥ୍ ଫିଟନେସ୍କୁ ନେଇକି ବହୁତ ଆଗଭର ରହୁଛନ୍ତି, ନିଜର ଡାଏଟ୍କୁ ବି ସେମାନେ ବହୁତ କଣ୍ଟ୍ରୋଲରେ ରଖୁଛନ୍ତି। ତଥାପି ଆମେ କ'ଣ ପାଇଁ କୁପୋଷଣର ଶିକାର ହେଉଛୁ? ବହୁତ ମେଡ଼ିକାଲ ପ୍ରଡକ୍ଟସ୍ ଆସୁଛି, ବହୁତ ସପ୍ଲିମେଣ୍ଟସ୍ ଆସୁଛି କି ଆମକୁ ବହୁତ ଭିଟାମିନ୍ ମିଳିବ, ଭିଟାମିନ୍ ସପ୍ଲିମେଣ୍ଟ ସମସ୍ତେ ନେଉଛନ୍ତି, ତ ଡକ୍ଟରମାନେ ବି ରେକମେଣ୍ଡ କରୁଛନ୍ତି, କିନ୍ତୁ ତଥାପି କୁପୋଷଣ ଦୂର ହେଉନି ସାର୍।
ହଁ, ଆମେ ସିନା ଯେଉଁମାନେ ଜିମ୍ ଯାଉଛନ୍ତି, ଆପଣ କହିଲେ ବହୁତ ଲୋକ ହେଲ୍ଥ କନସିୟସ୍ ହେଲେଣି, କିନ୍ତୁ ସେମାନେ କ'ଣ ସତରେ ସୁଷମ ଖାଦ୍ୟ ବା ହେଲ୍ଦି ଡାଏଟ୍ ଖାଉଛନ୍ତି? ଯଦି ସେଇଟା ହେଇଥାନ୍ତା, ତେବେ 23% ମହିଳା ଓଡ଼ିଶାରେ କି ମୋଟାପା କେମିତି ହେଇଥାନ୍ତେ? ଏବଂ ଏଇ ଖୋର୍ଦ୍ଧା ଜିଲ୍ଲା ଦେଖନ୍ତୁ, ଯେଉଁଠି ଭୁବନେଶ୍ୱର ଅଛି, 39% ମହିଳା ବର୍ତ୍ତମାନ ମୋଟାପା ହେଲେଣି। ତେଣୁ ନିଶ୍ଚିତ ଭାବରେ ଆମେ ହୁଏତ ହେଲ୍ଥ କନସିୟସ୍ ହଉ, କିନ୍ତୁ ଆମେ ଯେଉଁ ପ୍ରକାର ଖାଦ୍ୟ ଖାଇବା କଥା ବୋଧ ହୁଏ ଖାଉନୁ। ସେଥିରେ ଜଙ୍କ ଫୁଡ଼୍ ଅଛି, ପ୍ରୋଟିନ୍ ସପ୍ଲିମେଣ୍ଟ ହଉ, ଜିମ୍ ବାଲା ବହୁତ ପ୍ରୋଟିନ୍ ସପ୍ଲିମେଣ୍ଟ ଆପଣଙ୍କୁ କହନ୍ତି ଖାଇବାକୁ। ଆଉ ଟିକେ କଥା ହେଉଛି, ଆମେ ବେଶୀ ଫାର୍ମାସି ଉପରେ ନିର୍ଭର କରୁଛୁ ଫୁଡ଼୍ ଛଡ଼ା। ଏ ଯେଉଁ ଫୁଡ଼୍ ଫାର୍ମାସି ଧନ୍ଦା ବହୁତ ଆରମ୍ଭ ହୋଇଯାଇଛି, ଆଉ ଖାଇବାର ଶୈଳୀ, ଲାଇଫଷ୍ଟାଇଲ୍ ମଧ୍ୟ ପରିବର୍ତ୍ତନ ହେଇଯାଇଛି। ତେଣୁ ଆମେ ହୁଏତ ଖାଇପାରୁ, କିନ୍ତୁ ବହୁତ ଗୁଡ଼ିଏ ଜଙ୍କ ଫୁଡ଼୍ ଖାଉଛୁ ବା high salt, high sugar, high fat diet ଖାଉଛୁ। ତେଣୁ ସୁଷମ ଖାଦ୍ୟ ତ ନିଶ୍ଚିତ ଭାବରେ ଅଭାବ ଅଛି। ଗୋଟେ ଡାଟା ମୁଁ କହୁଛି, ଓଡ଼ିଶାର 80 ଭାଗ ଶିଶୁ 6ରୁ 23 ମାସ ମଧ୍ୟରେ ଯେଉଁଟା କମ୍ପ୍ଲିମେଣ୍ଟାରୀ, ମାନେ ଉପରି ଆହାର ଯାହା କୁହନ୍ତି, ସେମାନେ ପାଉନାହାନ୍ତି। ମାନେ ଯେଉଁଟାକି ମିନିମମ୍ ଚାରିଟା ଫୁଡ଼୍ ଗ୍ରୁପ୍ରୁ ପାଇବା କଥା ଏବଂ ମିରାକେଲ୍ ନୁହେଁ, ସେଟା ବି ସେମାନେ ପାଉନାହାନ୍ତି।
ସାର୍, ଏଇଠି ସରକାରଙ୍କର ବହୁତ ଯୋଜନା ରହିଛି, ଯେମିତିକି ମମତା ଯୋଜନା ରହିଛି, PDS ରହିଛି, ମଧ୍ୟାହ୍ନ ଭୋଜନ ରହିଛି, ତ ଗ୍ରାଉଣ୍ଡ ଲେଭେଲରେ ଏହା ଠିକ୍ ଭାବେ କାମ ହେଉଛି ତ? ଆପଣ ତ ଏହା ଉପରେ ଅନେକ ଦିନ ହେଲା ଗବେଷଣା କରୁଛନ୍ତି, ତ ଗ୍ରାଉଣ୍ଡ ଲେଭେଲରେ ସାର୍ ଏଗୁଡ଼ା ଠିକ୍ ସେ କାମ ହେଉଛି?
ପ୍ରଥମ କଥା, ଯଦି ଆପଣ ଡାଟା ଦେଖିବେ, ଓଡ଼ିଶାରେ ଗୋଟେ ଡବଲ ବର୍ଡନ ମାଲ ନ୍ୟୁଟ୍ରିସନ୍, ମାନେ ଅଣ୍ଡର ନ୍ୟୁଟ୍ରିସନ୍ ଅଛି, ଯେଉଁଥିରେ କି ଷ୍ଟଣ୍ଟିଂ, ୱେଷ୍ଟିଂ, ଆନେମିଆ, ରକ୍ତହୀନତା ଅଛି ଏବଂ ଓବେସିଟି ଅଛି। ଯେଉଁଠି ଅଣ୍ଡର ନ୍ୟୁଟ୍ରିସନ୍, ଯେଉଁ ଜାଗାରେ, ଯେଉଁ ଦେଶରେ, ଯେଉଁ ପ୍ରଦେଶରେ, ଆପଣ ଯେଉଁ ଜିଲ୍ଲାରେ ପାଇବେ, ସେଥିରେ ଆଖି ବୁଜି କହିଦେବେ ଫୁଡ୍ ସିଷ୍ଟମ୍ ନିଶ୍ଚିତ ଭାବରେ କିଛି ଗୋଳମାଳିଆ ଅଛି। ତେଣୁ କୌଣସି ନା କୌଣସି କ୍ଷେତ୍ରରେ ଆମର ଯେଉଁ ପ୍ରୋଗ୍ରାମ ଡେଲିଭରି, ମାନେ ଅଙ୍ଗନବାଡ଼ିରେ, ଘରେ, ସେଠି କିଛି ସମସ୍ୟା ନିଶ୍ଚିତ ଅଛି। କମିଟମେଣ୍ଟ ଅଛି। ପ୍ରଧାନମନ୍ତ୍ରୀ ପୋଷଣ ଅଭିଯାନ ଆରମ୍ଭ କଲେ 2018ରେ। ପ୍ରଧାନମନ୍ତ୍ରୀ ବାରମ୍ବାର ଏଟାକୁ କହି ଆସୁଛନ୍ତି ଯେ ଜନ ଆନ୍ଦୋଳନ କରିବା କଥା। ବିଭିନ୍ନ ପ୍ରକାର ପଲିଟିକାଲ ପଲିସି ଲେବୁଲରେ କମିଟମେଣ୍ଟ ଅଛି, କିନ୍ତୁ ଗୋଟେ ସେଟା ବୋଧହୁଏ ପହଞ୍ଚି ପାରୁନି। ମୁଁ ଦୁଇ ତିନିଟା ଜିନିଷ ଗ୍ରାଉଣ୍ଡ ଲେବୁଲ କଥା କହୁଛି। ଗୋଟେ ହୋମ୍ କଣ୍ଟାକ୍ଟ ହେବା ନିହାତି ଦରକାର, ମାନେ ଗୃହ ଭେଟ ତାକୁ କୁହନ୍ତି। ଜଣେ ମହିଳାଟି ଜାଣିବ କେମିତି? ତାକୁ ସେ ଅଙ୍ଗନବାଡ଼ି ୱାର୍କର କିମ୍ବା ANM, ସେ ଯଦି ଯାଇ ତାର ଗୃହ ଭେଟ କରିବ, ତାକୁ ବୁଝେଇବ ଏବଂ ତା ସମୟ ଅନୁସାରେ, ତେବେ ସିନା ସେ ବୁଝିବ। ଆଉ ବହୁତ ଜାଗାରେ ମୁଁ ଦେଖିଛି, ଭାରତରେ ନୁହେଁ, ସାଉଥ ଏସିଆରେ ବି ହୋମ୍ କଣ୍ଟାକ୍ଟ ବା ଇଣ୍ଟରପର୍ସନାଲ କାଉନସେଲିଂ, ଯେଉଁଟା ବ୍ୟବହାର ପରିବର୍ତ୍ତନ ପାଇଁ ଦରକାର, ସେଟା ହେଇପାରେ ନା। ଗୋଟେ ସମନ୍ୱୟର ଅଭାବ ଗୋଟେ ବଡ଼ ସମସ୍ୟା। ହେଲ୍ଥ ଡିପାର୍ଟମେଣ୍ଟ, ICDS ମଧ୍ୟରେ ସମନ୍ୱୟ ଥାଏ, ଯେଉଁଥିପାଇଁ ବହୁତ ଜାଗାରେ, ଓଡ଼ିଶା ନୁହେଁ, ଭାରତ ସାରା ମୁଁ ଦେଖିଛି, ଗୋଟେ ଭିଲେଜ ହେଲ୍ଥ ନ୍ୟୁଟ୍ରିସନ୍ ଡେ ହେବା କଥା, ସେଇଟା ବି ହେଇପାରେ ନା। ତା ଛଡ଼ା ବହୁତ ଭ୍ରାନ୍ତି ଅଛି, ମାନେ ଅନ୍ଧବିଶ୍ୱାସ ଅଛି। ତେଣୁ ଏଇସବୁ ଜିନିଷ ଗ୍ରାଉଣ୍ଡ ଲେବୁଲରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ମାନେ କମିଆ ତ ଅଛି। ଆମକୁ ସେଇଟା ସ୍ୱୀକାର କରିବାକୁ ପଡ଼ିବ, କାରଣ ଆମକୁ ଡାଟା ଯାହା କହୁଛି।
ତେବେ ସଚେତନତାର ବହୁତ ଅଭାବ ରହିଛି ଆପଣ କହିବା କଥା।
ନାଇଁ, ସଚେତନତା ଗୋଟିଏ କାରଣ। ତା ଛଡ଼ା ମାନେ ସରକାରଙ୍କର ସୁଶାସନ, ଯେଉଁଟା ଗଭର୍ଣ୍ଣାନ୍ସ, ଯେଉଁଠି ପହଞ୍ଚିବା କଥା ବିଭିନ୍ନ ପ୍ରକାର ସୁବିଧା ସୁଯୋଗ, ମେଡ଼ିସିନ, ଖାଦ୍ୟ, ସେଇଟା ବି ଗୋଟେ ସମସ୍ୟା ରହିଛି। ଆଉ ଗୋଟେ ହେଉଛି ଆମର ଡିଜାଇନ୍, ଯେଉଁ ICDS, PDS, mid day meal କଥା କହିଲେ, ଇଏ ମୁଖ୍ୟତଃ ସେଥିରେ କ'ଣ ମିଳେ? ଚାଉଳ, ଗହମ, ଏଗୁଡ଼ା ସବୁ ଜିନିଷ ବେଶୀ ମିଳେ। ଯେଉଁଟା କ୍ୟାଲୋରି ହଙ୍ଗର, ଆମର ଯେଉଁ ଏନର୍ଜି ଦରକାର ସେଟାକୁ ସିନା ପୂରଣ କରିଦେବ, ପ୍ରୋଟିନ୍ କେଉଁଠି ଅଛି?
ନିହାତି।
ଯେଉଁ ବର୍ତ୍ତମାନ ଓଡ଼ିଶାରେ ଯେଉଁ ହିଡେନ୍ ହଙ୍ଗର ଆମେ ତାକୁ କହୁ, ମାଲନ୍ୟୁଟ୍ରିସନ୍, ମାଇକ୍ରୋ ନ୍ୟୁଟ୍ରିଏଣ୍ଟ ଡେଫିସିଏନ୍ସି, ସେ ବହୁତ। ତେଣୁ ସେଥିପାଇଁ ଯେଉଁ ଡାଇଭର୍ସ ଡାଏଟ୍ କେତେ ଜଣ ଲୋକ ପାଉଛନ୍ତି? ସେ ଲୋକ ଫର୍ଟିଫାଏଡ଼୍ ଫୁଡ଼୍ ପାଖକୁ ଯାଉଛନ୍ତି, ସପ୍ଲିମେଣ୍ଟେସନ୍ ପାଖକୁ ଯାଉଛନ୍ତି, ସେ ସବୁ କ୍ଷଣସ୍ଥାୟୀ, ସେ କ'ଣ ପୂର୍ଣ୍ଣା ତ ଦେବନି। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ଡିଜାଇନ୍ ହେବା କଥା, ସେ ପ୍ରୋଗ୍ରାମ ଡିଜାଇନରେ କେଉଁଠି ନା କେଉଁଠି ଆମକୁ ସୁଧାରିବାକୁ ପଡ଼ିବ। ଆଉ ମୋର ମତେ ତ ଯେଉଁ ମାଲନ୍ୟୁଟ୍ରିସନ୍ କଥା ଆମେ କହୁଛୁ, କେବଳ ଖାଲି ଗୋଟେ ଷ୍ଟଣ୍ଟିଂ ଅଣ୍ଡରୱେଟ୍କୁ ଦେଖିଲେ ହେବନି। ଯେତେ ପ୍ରକାର ହଙ୍ଗର ଅଛି, ମନେକର କ୍ୟାଲୋରି ହଙ୍ଗର ହଉ, ପ୍ରୋଟିନ୍ ହଙ୍ଗର ହଉ, ହିଡେନ୍ ହଙ୍ଗର ହଉ, ଏବଂ ଯେତେ ପ୍ରକାର ଫର୍ମସ୍ ଅଫ୍ ମାଲନ୍ୟୁଟ୍ରିସନ୍ ଅଛି, ସବୁ ଉପରେ କାମ କରିବାକୁ ପଡ଼ିବ, ଇନକ୍ଲୁଡ଼ିଂ ମୋଟାପା ଯେଉଁ ଅଛି।
ତେବେ ଏଠି ଆପଣ ସିଧାସଳଖ ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କ ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ। ତେବେ ସାର୍, ଆପଣ ବହୁତ ଅନ୍ୟ ଦେଶମାନଙ୍କରେ ବି କାମ କରିଛନ୍ତି, ବାଂଲାଦେଶରେ ବି ଆପଣ କାମ କରିଛନ୍ତି। ସାର୍, ତାଙ୍କ ସ୍ଥିତି ଆମଠୁ ବହୁତ ଭଲ ଉନ୍ନତ ଅଛି ନା ଓଡ଼ିଶାଠୁ ଆହୁରି ତଳେ ଅଛି?
ବାଂଲାଦେଶର ସ୍ଥିତି ଆମଠୁ ବହୁତ ଭଲ। ମାନେ ୱେଷ୍ଟିଂ ଗୋଟା କଥା କହିବି, ଆମର ଯେଉଁ ୱେଷ୍ଟିଂ ଅଛି ହାରାହାରି 19%, ତାଙ୍କର ହାରାହାରି 10%। ଆମର 64% ଧରନ୍ତୁ କ'ଣ ଆନେମିଆ।
ସତରେ କ'ଣ ସାର୍ ଏତେ ବଡ଼ ତଫାତ ରହିଛି?
ହଁ, ତାଙ୍କର 37% ଆନେମିଆ। ଷ୍ଟଣ୍ଟିଂରେ ବି ତାଙ୍କର ବି କମ୍ ଅଛି। ତେଣୁ ନିଶ୍ଚିତ ଭାବରେ ଆମଠାରୁ ଯେଉଁ ଷ୍ଟାଟିଷ୍ଟିକ୍ସ ବା ଡାଟା ଅଛି, ତାକୁ ଯଦି ଆମେ ବିଚାର କରିବା, ତାଙ୍କ ସ୍ଥିତି ଆମଠୁ ଭଲ ଅଛି।
ସାର୍, ଆମେ ଦେଖିଛୁ ଆପଣ ଘରୋଇ ଚ୍ୟାନେଲରେ ଏକ ବିଗ୍ ବି ଅମିତାଭ ବଚ୍ଚନଙ୍କ ସହ ମଧ୍ୟ କଥା ହେଇଥିଲେ। ତାଙ୍କର ଏଇ ମାଲନ୍ୟୁଟ୍ରିସନକୁ ନେଇକି ତାଙ୍କର କ'ଣ ଚିନ୍ତା?
ଅମିତାଭ ବଚ୍ଚନଙ୍କ ସାଙ୍ଗରେ ମୁଁ ବହୁତ ପ୍ରୋଗ୍ରାମ କରିଛି, ଥରେ ନୁହେଁ, ଦୁଇଥର ନୁହେଁ, ଏବଂ ବହୁତ ପ୍ରୋଗ୍ରାମ କରିଛି। ଅମିତାଭ ବଚ୍ଚନ ବହୁତ କନସର୍ନ ଏଇ ଯେଉଁ ମାନେ ପୁଷ୍ଟିହୀନତା ପାଇଁ, ଏବଂ ମୋତେ ଏଇ ଲାଷ୍ଟ ପ୍ରୋଗ୍ରାମରେ ସେ କହିଲେ, "ବସନ୍ତ, ତୁମେ ଜଣେ ନ୍ୟୁଟ୍ରିସନ୍ ମ୍ୟାନ୍, ତୁମେ କହିଲ ଏଇ ଜିନିଷ ଗୁଡ଼ା ମାଲନ୍ୟୁଟ୍ରିସନ୍ ହେଉନି କାହିଁ?" ଆଉ ଗୋଟେ ଭଲ ବଢ଼ିଆ ପ୍ରଶ୍ନ ପଚାରିଥିଲେ, କହିଲେ ଏଇ ଯେଉଁ ଅଙ୍ଗନବାଡ଼ି ANM, anganwadi worker ANM, ସେମାନେ ଯେଉଁମାନେ ଏଇ କୁପୋଷଣ ବା ପୁଷ୍ଟିହୀନତାକୁ ଦୂର କରିବାକୁ ଚାହୁଁଛନ୍ତି, ସେମାନେ ତ ନିଜେ କୁପୋଷିତ। ମୋତେ ବହୁତ ଖୁସି ଲାଗିଲା ଯେ ସେ କେତେ ତଳକୁ ଯାଇ କେତେ ଗଭୀର ଭାବରେ ସେ ଅନୁଧ୍ୟାନ କରିଛନ୍ତି। ଏଇଟା ଆପଣମାନେ ନିହାତି ମାନେ ଖୁସି ହେବେ, ଜଣେ ଲୋକ କେତେ ଏହାର ଗୁରୁତ୍ୱ ବା ଭୟାବହତା ବୁଝିପାରିଛନ୍ତି ଏବଂ ସେଥିପାଇଁ ସେ ଚିନ୍ତା କରୁଛନ୍ତି ଏବଂ କେମିତି ସେଇଟା ଦୂର ହେବ ସେଥିପାଇଁ ବି ସେ ଚିନ୍ତା କରୁଛନ୍ତି।
ତାମାନେ କେବଳ ସ୍କ୍ରିନରେ ସେ ବିଗ୍ ବି ନୁହନ୍ତି, ସେ ସତରେ ବି ଦେଶର ଲୋକମାନଙ୍କ ଦେଶର ସ୍ଥିତି ବିଷୟରେ ସେ ଚିନ୍ତା କରନ୍ତି।
ନିଶ୍ଚିନ୍ତ ଆପଣଙ୍କୁ ମାନେ ମୁଁ ତ ନିଃସନ୍ଦେହରେ କହିବି ଚିନ୍ତା କରିବେ। ମାନେ ଥରେ ତ ଏକଥା ପଚାରିଲେ, ଆଉ ଥରେ କେତେ ଆଲୋଚନା ହେଇଛି, କେତେ ଥର କେତେ ଆଲୋଚନା ହେଇଛି, ଆଉ ସବୁ ପ୍ରଶ୍ନଟା ଭାରି ଗଭୀରତମ ଆଉ ବହୁତ ରିସର୍ଚ୍ଚ ଟାଇମ୍। ମୋତେ ସେଠୁ ଲାଗେ ତାଙ୍କ ପାଖରେ ଏତେ ଟାଇମ୍ ଆସୁଛି କେଉଁଠୁ, ଏତେ କେଉଁଠୁ ପାଉଛନ୍ତି ସମୟ ପଢ଼ିବାକୁ, ଜାଣିବାକୁ। ଏବଂ ଆଉ ଗୋଟେ କଥା, ବଡ଼ କଥା ହେଉଛି, ମୁଁ ତ ବିଭିନ୍ନ ଦେଶରେ କାମ କରିଛି, ମାଲ ନ୍ୟୁଟ୍ରିସନ୍ ଉପରେ ବହୁତ ଲୋକ ଜମା ଚିନ୍ତା କରନ୍ତିନି। ତା କାରଣ ହେଉଛି ମାଲ ନ୍ୟୁଟ୍ରିସନଟା ଇନଭିଜିବୁଲ୍, ଲୋକ ଜାଣିପାରିବେନି।
ଆଚ୍ଛା।
ଲୋକ କହନ୍ତିନି କି ଆମର ଏଠି ଗଡ଼ି ସଡ଼ି ତ ମଣିଷ ହେଇଯିବ କ'ଣ, ଆଚ୍ଛା ଷ୍ଟଣ୍ଟିଂ ଉଚ୍ଚା କମ୍, ହଁ ଉଚ୍ଚା ତ ହେଉଛି କ'ଣ, ମୁଁ ସେଇଟା ବୁଝିପାରିବେନି ଏତେ ଲୋକ। ମୁଁ ଥରେ ନେତାଙ୍କୁ, ବଡ଼ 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 ନେତାଙ୍କ ସାଙ୍ଗରେ କଥା ହେଉଥିଲି, ସେ କହିଲେ ଚିଲଡ୍ରେନ୍ ତ ଆମର ଭୋଟର ନୁହନ୍ତି, ଆମେ କାହିଁ ତାଙ୍କ ପାଇଁ କାମ କରିବୁ? ତେଣୁ ଏଇଟା ଗୋଟେ ଇନଭିଜିବୁଲ୍ ଆଜେଣ୍ଡା ବା ଆମର ଜୀବନର ଗୋଟେ ହିସ୍ସା ହେଇଯାଇଛି, ୱେ ଅଫ୍ ଲାଇଫ୍ ହେଇଯାଇଛି।
କିନ୍ତୁ ସାର୍, ଚିଲଡ୍ରେନ୍ ତ ଆମ ଦେଶର ଭବିଷ୍ୟତ।
ନିଶ୍ଚିତ ଭାବରେ ସେଟା ତ ଯେହେତୁ ନରେନ୍ଦ୍ର ମୋଦି ଆସିଲେ, ସେ ତାକୁ ବୁଝିଲେ, ପୋଷଣ ଅଭିଯାନ ଆରମ୍ଭ କଲେ ଏବଂ ପୋଷଣ ଅଭିଯାନ ଡିଜାଇନ୍ ପାଇଁ ମୁଁ ବହୁତ ଭାରତ ସରକାର ସାଙ୍ଗରେ ବର୍ଷ ବର୍ଷ ଧରି କାମ କରିଛି। ମୁଁ ଜାଣିଛି ଖୁବ୍ କମ୍ ଲୋକ ତାକୁ ବୁଝନ୍ତି। ଆଉ କିନ୍ତୁ ସେଇଟାକୁ ଯଦି ବିଚାର କରିବେ, ଅମିତାଭ ବଚ୍ଚନ ଯେଉଁ ବୁଝିବା, ତାକୁ ହୃଦୟଙ୍ଗମ କରିବା, ତା ପାଇଁ ଚିନ୍ତା କରିବା ଏବଂ ସମାଧାନ କେମିତି ଆସିବ ସେଥିପାଇଁ ସୂତ୍ର ଖୋଜିବା, ସେଇଟା ହେଉଛି ବଡ଼ ପ୍ରଶଂସନୀୟ।
ସାର୍, ଆପଣ ତ ଦୀର୍ଘ ଦିନ ଧରି ମାନେ ସଂଘର୍ଷ କହିବାକୁ ଗଲେ କିଛି ଭୁଲ ହେବନି, ବହୁତ ଦିନ ହେଲା ଗବେଷଣା କରୁଛନ୍ତି। ତେବେ ଏ ଗବେଷଣାର କିଛି ଫରକ ପଡ଼ିଛି କି ଆମ ରାଜ୍ୟରେ, ଦେଶରେ? ବିଶେଷ କରି ଓଡ଼ିଶା ବିଷୟରେ ଆମେ ଜାଣିବାକୁ ଚାହିଁବୁ, କାହିଁକି ନା ଆମେ ନଗଡ଼ାର ଚିତ୍ର ଦେଖିଛୁ, କାଶୀପୁରର ଚିତ୍ର ଦେଖିଛୁ। ସେଭଳି ସ୍ଥିତି ପୁଣି ଥରେ କ'ଣ ଆମକୁ ଦେଖିବାକୁ ମିଳିବ?
ଆମେ ଯଦି ଗଭୀର ଭାବରେ ଚିନ୍ତା ନ କରିବା, ବିଜ୍ଞାନକୁ ନେଇ, ଡାଟା ଏଭିଡେନ୍ସକୁ ନେଇ କାର୍ଯ୍ୟ ନ କରିବା, ତେବେ ନିଶ୍ଚିତ ଭାବରେ ନଗଡ଼ା ଭଳିଆ ଚିନ୍ତା କରିବାକୁ ପଡ଼ିବ, ମାନେ ଦେଖିବାକୁ ପଡ଼ିବ। କାରଣ ଆମର ନଗଡ଼ା ଭଳି ବହୁତ ଗୁଡ଼ିଏ ହଙ୍ଗର ମାଲନ୍ୟୁଟ୍ରିସନ୍ ହଟସ୍ପଟ୍ ଅଛି ଏବଂ ଯେଉଁ ମାଲନ୍ୟୁଟ୍ରିସନ୍ କଥା ଆପଣ ଆଜି ଆମେ କଥା ହେଉଛେ, ସେଥିରେ ମାନେ ଜେନେରାଲ ମାଲନ୍ୟୁଟ୍ରିସନ୍ ଯେତିକି, ଯେଉଁ ଯଦି ଟ୍ରାଇବାଲ କଥା ଦେଖିବେ, ସେ ମାଲନ୍ୟୁଟ୍ରିସନ୍ ତାଙ୍କ କ୍ଷେତ୍ରରେ ଅଧିକ ଅଛି। ତେଣୁ ଯେଉଁ ପିଛଡ଼ା ବର୍ଗ ଅଛନ୍ତି, ଯେଉଁ ଡିଷ୍ଟାଣ୍ଟ ପକେଟ୍ ଅଛି, ସେଟାକୁ ଆମକୁ ନିହାତି ସ୍ପଟ୍ କରିବାକୁ ପଡ଼ିବ, ସର୍ଭେଲାନ୍ସ କରିବାକୁ ପଡ଼ିବ ଏବଂ ସ୍ପେଶାଲ ଯୋଜନା କରିବାକୁ ପଡ଼ିବ। ଆଉ କିନ୍ତୁ ମୁଁ ଗୋଟେ କଥା, ପଜିଟିଭ କଥା କହିବି, ସକ୍ସେସ୍ ଏଥିରେ ଭାରି ଆସିବା ସହଜ ଏବଂ ଶସ୍ତା। ଏଥିରେ କିଛି ରକେଟ୍ ସାଇନ୍ସ ନୁହେଁ। ଆମର କ'ଣ ଖାଦ୍ୟ ତ ଖାଇବେ, ଯେଉଁଟା ଆମର ବୁଢ଼ୀ ମା କହୁଥିଲା, ମାନେ ତାର ଥାଳି ଚାରିପଟେ ମାନେ 9 ତିଅଣ 6 ଭଜା, ସେତିକି ତ ଦରକାର ଖାଦ୍ୟ ପାଇଁ, ଆଉ କ'ଣ ଦରକାର? ସେଇ ମାନେ ପାଣି ଦରକାର, ସଫାସୁତୁରା ହେବା ଦରକାର, ଆମ ଖାଦ୍ୟ ଅବଜର୍ଭ ହେବ। ଆଉ ବହୁତ ଜିନିଷ ଆମ ଭାରତରେ ତ ମିଳୁଛି, ଡିୱାର୍ମିଂ ମେଡ଼ିକେସନ୍ ହଉ, ଇମ୍ୟୁନାଇଜେସନ୍ ହଉ, କିମ୍ବା PDS ମାଧ୍ୟମରେ ରେସନ୍ ହଉ, ICDS ହଉ, ମିଡ୍ ଡେ ମିଲ୍ ଅଛି, ସବୁ ବହୁତ ଜିନିଷ ଅଛି। ଆମେ ତାକୁ ଟିକେ ସମସ୍ତେ ମିଳିମିଶି କାମ କରିବା ଏବଂ ଗୋଟେ ନ୍ୟୁଟ୍ରିସନ୍ ରିଭଲ୍ୟୁସନ୍ ମୁଁ ସବୁବେଳେ କହି ଆସିଛି ଏବଂ ସେ ରିଭଲ୍ୟୁସନ୍ଟା ମହିଳାମାନେ ନେତୃତ୍ୱ ନିଅନ୍ତୁ। ଭାରତ ଗୋଟେ ଗ୍ରୀନ୍ ରିଭଲ୍ୟୁସନ୍ ଦେଖିଛି, ସବୁଜ ବିପ୍ଳବ ଦେଖିଛି, ଶ୍ୱେତ ବିପ୍ଳବ ଦେଖିଛି ଏବଂ ଶ୍ୱେତ ବିପ୍ଳବ ପାଇଁ ବି ମୁଁ କାମ କରିଛି ଏବଂ ୟେଲୋ ରିଭଲ୍ୟୁସନ୍ ମାନେ ଅଏଲ୍ ସିଡ୍ ଉପରେ ରିଭଲ୍ୟୁସନ୍ ଦେଖିଛି। ନ୍ୟୁଟ୍ରିସନ୍ ରିଭଲ୍ୟୁସନ୍ ବାକି ଅଛି, ସେଇଟା ମୁଁ ଭାବୁଛି ଓଡ଼ିଶା ପ୍ରଥମେ ଆରମ୍ଭ କରିବା କଥା ଏବଂ ତାର ନେତୃତ୍ୱ ମହିଳାମାନେ ନେବା କଥା।
ବହୁତ ବଡ଼ କଥା କହିଲେ ସାର୍, କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଆପଣ ତ ବହୁତ ବର୍ଷ ହେଲାଣି ଏଥିରେ ଅଛନ୍ତି, ଆପଣଙ୍କୁ ମାନେ କେତେ ସଫଳତା ମିଳିଛି ଏଇ ଆପଣଙ୍କର ଏଇ ଗବେଷଣାରେ, ଆପଣ ଯାହା ବି କରୁଛନ୍ତି, ଓଡ଼ିଶାର ସ୍ଥିତି ସୁଧୁରିଲାଣି କି?
ଓଡ଼ିଶାର ସ୍ଥିତି ନିଶ୍ଚିତ ଭାବରେ ସୁଧୁରିଛି। ମନେ କରନ୍ତୁ 30 ବର୍ଷ ତଳେ, ମାନେ ଯେଉଁଟା 91-92 ସର୍ଭେରେ ସେତେବେଳେ ପ୍ରାୟ 47% ଥିଲା କ'ଣ ଆମର ଷ୍ଟଣ୍ଟିଂ, ବର୍ତ୍ତମାନ ତ 31% ହେଇଛି।
ବହୁତ କମିଛି।
ୱେଷ୍ଟିଂରେ କମ୍ ହେଇଛି, କିନ୍ତୁ ଆନେମିଆ ବଢ଼ିଯାଇଛି ବା ଓବେସିଟି ବଢ଼ିଯାଇଛି। ତେଣୁ କିଛି ଜାଗାରେ ସ୍ୱସ୍ତି ମାନେ ନିଶ୍ଚିତ ଭାବରେ ସୁଧାର ହେଇଛି। କମ୍ପ୍ଲିମେଣ୍ଟାରୀ ଫିଡ଼ିଂ ମୁଁ ସିନା କହୁଛି 80% ଲୋକଙ୍କୁ ମିଳୁନି, କିନ୍ତୁ ଓଡ଼ିଶା ଆଟଲିଷ୍ଟ ଇମ୍ପ୍ରୁଭ୍ କରିଛି ଭାରତ ତୁଳନାରେ କମ୍ପ୍ଲିମେଣ୍ଟାରୀ ଫିଡ଼ିଂ 6ରୁ 23 ମାସ ମଧ୍ୟରେ। ତେଣୁ ସଫଳତା ଓଡ଼ିଶାରେ ମିଳିଛି। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୁଁ ବହୁତ ଜାଗାରେ ନିଜେ ବି ତ ସଫଳତା ବି ଆଣିପାରିଛି। ମନେକର ବଙ୍ଗଳାଦେଶରେ ଗୋଟେ ଲ ଆଣିଲି, ଫର୍ଟିଫିକେସନ୍ ଲ, ବର୍ତ୍ତମାନ 85% ଲୋକ ସେ ଫର୍ଟିଫାଏଡ଼ ଜିନିଷ ଗୁଡ଼ା ବି ଖାଉଛନ୍ତି। ଛତିଶଗଡ଼ରେ ମୁଁ କାମ କରିଥିଲି, 20 ମାନେ 5 ବର୍ଷ ଭିତରେ 20% ଅଣ୍ଡର ନ୍ୟୁଟ୍ରିସନ୍ ବି ଆମେ ଦୂର କରିପାରିଛୁ।
ଆଜ୍ଞା ସାର୍।
ମୁଁ ଆଉ ଗୋଟେ କଥା କହିବି, ଆମ ପାଖରେ ବହୁତ ମଡେଲ ଅଛି। ଓଡ଼ିଶାର ଜଗତସିଂହପୁରରେ ଷ୍ଟଣ୍ଟିଂ ହେଉଛି 13%, ଆମେ କ'ଣ ସେଇଠୁ ଶିଖିପାରିବେନି?
ଆଜ୍ଞା।
ଏଇ ସରଗୁଜା ଗୋଟେ ଜିଲ୍ଲା ଅଛି ଛତିଶଗଡ଼ରେ, ତାର ବ୍ରେଷ୍ଟ ଫିଡ଼ିଂ ରେଟ୍ ମାନେ ପୃଥିବୀର ସବୁଠାରୁ କହିବାକୁ ଗଲେ ନମ୍ବର 1, 87%, ଯେଉଁଠି ମୁଁ କାମ କରିଛି ସେଥିପାଇଁ। ତେଣୁ ଆମର ଭିତରେ ଗୋଲ୍ଡ ମାଇନ୍ସ ଅଛି। ଆମର ଜଗତସିଂହପୁର ଜିଲ୍ଲା ହଉ କିମ୍ବା ଛତିଶଗଡ଼ର ସରଗୁଜା ହଉ, ଏମିତି ବହୁତ ଗାଁ, ବହୁତ ଲୋକ ଯେଉଁମାନେ ପଜିଟିଭ ଡେଭିଆଣ୍ଟସ୍, ହେଲ୍ଦି ବେବିସ୍ ହଉ, ଆମେ ତ ଦେଖିଛୁ ବହୁତ ଘରେ ହେଲ୍ଦି ବେବି ହେଇଛନ୍ତି, କିନ୍ତୁ ସେଇଠି ନଗଡ଼ା ବି ସ୍ଥିତି ଆପଣ ଦେଖିଛନ୍ତି। ତେଣୁ ସେ ଯେଉଁ ଭଲ ଜିନିଷ ଅଛି, ଆମେ ଯଦି ତାକୁ ଏଗ୍ରିଗେଟ୍ କରିପାରିବା, ନିଶ୍ଚିତ ଭାବରେ ତାଠୁ ଆମେ ବହୁତ ଜିନିଷ ଶିଖିପାରିବା।
ତାହେଲେ କୁପୋଷଣ ଦୂରୀକରଣ ଆମେ କ'ଣ 2036 ପୂର୍ବରୁ ସଫଳ ହେବା ସାର୍?
2036 ପୂର୍ବରୁ ସଫଳ ହେବାକୁ ହେଲେ ଆମକୁ ଗୋଟେ ଭିଜନ ବା ଟାର୍ଗେଟ୍ ସେଟ୍ କରିବାକୁ ପଡ଼ିବ। ମୁଁ ସେଥିପାଇଁ ଗୋଟେ ହିସାବ କରିଛି ଓଡ଼ିଶା ପାଇଁ, 5-10 ବର୍ଷ 15 ବର୍ଷର ଡାଟାକୁ ନେଇ ଗୋଟେ ହିସାବ କରିଛି। ମୁଁ ଦେଖିଲି ଆମକୁ ମିନିମମ୍ ସିଙ୍ଗଲ ଡିଜିଟ୍ରେ ଆଣିବାକୁ ପଡ଼ିବ। ବର୍ତ୍ତମାନ ଯେଉଁ 31%, 50%, 60% ସବୁ ଆପଣ ଦେଖୁଛନ୍ତି, ଆନିମିଆ 60, 70 କି ଷ୍ଟଣ୍ଟିଂ ହେଲା 31, ତାକୁ ଆମେ ମାକ୍ସିମମ୍ 9 ପର୍ଯ୍ୟନ୍ତ ଆଣିବା ସବୁଥିରେ। ସେଇଟା ଗୋଟେ ଆମକୁ ଟାର୍ଗେଟ୍ କରିବାକୁ ପଡ଼ିବ। ସେଥିପାଇଁ କାମ ଆମକୁ 2 ଗୁଣ, 3 ଗୁଣ, 4 ଗୁଣ ଆମ ହିସାବରେ କରିବାକୁ ପଡ଼ିବ ଏବଂ ସାଇନ୍ସକୁ ନେଇ, ବିଜ୍ଞାନକୁ ନେଇ, ଲୋକମାନଙ୍କୁ ନେଇ ମିଶେଇ। ଇଏ ହେଲା ଗୋଟେ କଥା। ସେକେଣ୍ଡ ହେଉଛି ଆମର ଯେଉଁ କାର୍ଯ୍ୟ କରିବାର ଶୈଳୀ ଅଛି ବା ଯେଉଁ କାର୍ଯ୍ୟ କରିବାର ଯେଉଁ ମାନେ ଅଛି, ସେଥିରେ ବହୁତ ପରିବର୍ତ୍ତନ ବି ଦରକାର। ଏଇଟା ବିଜନେସ୍ ଆଜ୍ ୟୁଜୁଆଲ୍ ନୁହେଁ। ତେଣୁ 2036ର ସଫଳତା ଆମେ କରିପାରିବା ଆମେ ଯଦି ଭଲ ଭାବରେ ଆମ ପ୍ରୋଗ୍ରାମକୁ ଡିଜାଇନ୍ କରିପାରିବା। ସବୁ ଯେତକ ପ୍ରକାର ମାଲନ୍ୟୁଟ୍ରିସନ୍ ଯେଉଁ ରାକ୍ଷସ ମନଷ୍ଟର, ତାର ସମସ୍ତ ଅବତାରକୁ ଯେଉଁ ଅବତାର ଅଛି, ତାକୁ ଆମେ ମାନେ ଦମନ କରିବା ପାଇଁ ଯୋଜନା କରିବା ଏବଂ ଗୋଟେ ଲକ୍ଷ୍ୟବଦ୍ଧ ଭାବରେ ଜନ ଆନ୍ଦୋଳନ ବା ନ୍ୟୁଟ୍ରିସନ୍ ରିଭଲ୍ୟୁସନ୍ ମହିଳାମାନଙ୍କୁ ଆଗରେ ରଖି କରିପାରିବା, ନିଶ୍ଚିତ ସମ୍ଭବ ହେବ।
ବହୁତ ସାର୍, ବହୁତ ଭଲ ଭଲ ଉପଦେଶ ଦେଲେ। ତେବେ ଶେଷରେ ମୋର ଗୋଟେ ପ୍ରଶ୍ନ ରହିବ ଯେ ଆପଣ ମୋ ଦର୍ଶକଙ୍କୁ ସଚେତନ କରିବା ପାଇଁ କ'ଣ ବାର୍ତ୍ତା ଦେବେ ସାର୍? କୁପୋଷଣ କେମିତି ଦୂର ହେବ, ସେମାନେ ନିଜ ହିସାବରେ କେମିତି ନିଜ ଘରେ, ନିଜ ଘରଠୁ ହିଁ ଏହାର କୁପୋଷଣ କେମିତି ଦୂର କରିପାରିବେ?
ମୋର ମତରେ ଗୋଟେ ନ୍ୟୁଟ୍ରିସନ୍ ଗୋଟେ ହାଉସ୍ ହୋଲ୍ଡ ନେମ୍ ହେବା କଥା ବା ନିଜର ଆଇଡ଼ିଓଲୋଜି ହେବା କଥା। ଯେମିତି ଆମେ କହୁ ସତ କହିବାଟା ଆମର ଗୋଟେ ଆଇଡ଼ିଓଲୋଜି ହଉ, ନ୍ୟୁଟ୍ରିସନ୍ ବି ଆମର ଆଇଡ଼ିଓଲୋଜି ବା ହାଉସ୍ ହୋଲ୍ଡ ନେମ୍ ହେବା କଥା। ଆଜିକା ଦିନରେ ଆପଣ ଯେଉଁ ଘରକୁ ପଳେଇ ଯାଆନ୍ତୁ, ଟେକା ଖଣ୍ଡେ ପକେଇ ଦିଅନ୍ତୁ, ସେଠି ଗୋଟିଏ ଘରେ ପାଇବେ କୁପୋଷିତ ବଚ୍ଚା, ସେଠି ଗୋଟିଏ ଘରେ ପାଇବେ ମୋଟା। ତେଣୁ ଆମେ ଏଇ ଘରେ କେମିତି ପରିବର୍ତ୍ତନ କରିପାରିବା, ଗୋଟେ ପୋଷଣ ଗାଁ କରିପାରିବା, nutrition smart village, nutrition smart home, ଏଇଟା ଆମର ଲକ୍ଷ୍ୟ ନିହାତି ହେବା କଥା।
ବହୁତ ବହୁତ ଧନ୍ୟବାଦ ସାର୍। ଇଏ ଥିଲେ ନ୍ୟୁଟ୍ରିସନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯିଏକି ଆମ ଦେଶରେ ନୁହଁ ସାରା ବିଶ୍ୱରେ କୁପୋଷଣକୁ ଦୂର କରିବାକୁ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି, ଗବେଷଣା ଜାରି ରଖିଛନ୍ତି। ସେ ଆମମାନଙ୍କୁ ମଧ୍ୟ ବହୁତ ଭଲ ଭଲ ଉପଦେଶ ଦେଲେ। ଧନ୍ୟବାଦ ସାର୍, ଆମକୁ ଏତେ ସମୟ ଦେଇଥିବାରୁ। ରହୁଛୁ, ନମସ୍କାର।